ଆଉ ଗୋଟେ କଥା ମନେ ରଖିବେ, ଚନ୍ଦନ ଦେବେ, ତୁଳସୀ ଦେବେ, ତୁଳସୀ ସବୁବେଳେ ଦେବେ ଉର୍ଦ୍ଧ୍ୱମୁଖ, ଉପରକୁ ମୁହଁ ହେଇଥିବ ତୁଳସୀର। ଦେଖନ୍ତୁ, ତୁଳସୀ ପତ୍ର ଯଦି ପତ୍ର ଦଉଛନ୍ତି, ତୁଳସୀ ପତ୍ରକୁ ସବୁବେଳେ ଉର୍ଦ୍ଧ୍ୱମୁଖ ଦେବେ, ତା ପଛରେ ଚନ୍ଦନ ଲଗେଇ ପ୍ରଭୁଙ୍କୁ ଅର୍ପଣ କରିବେ। କିନ୍ତୁ ଯଦି ବେଲପତ୍ର ଦେବେ, ତାହେଲେ ବେଲପତ୍ର ଦେବାର ନିୟମ ଟିକେ ଭିନ୍ନ। ବେଲପତ୍ର ଯେତେବେଳେ ଦେବେ ଆପଣ, ଶଙ୍କର ଭଗବାନଙ୍କୁ ଦିଅନ୍ତୁ, ଦୁର୍ଗାଙ୍କୁ ଦିଅନ୍ତୁ, ଯାହାକୁ ଦଉଛନ୍ତି, ବେଲପତ୍ର ଅଧୋମୁଖ ଦିଆଯାଏ। ବେଲ ପତ୍ରକୁ ଉର୍ଦ୍ଧ୍ୱମୁଖ ଦେବେ ନାହିଁ, ଅଧୋମୁଖ ଦେବେ। ବେଲପତ୍ର ଦେବା ପୂର୍ବରୁ ତାର ବଜ୍ର ଛଡ଼େଇବେ। ତାର ଡେମ୍ଫିର ଅଗରେ ଗୋଟିଏ ମୋଟା ଭଳିଆ ଅଙ୍ଗ ଥାଏ, ତାକୁ ବଜ୍ର ବୋଲାଯାଏ। ଯଦି ବେଲପତ୍ରରେ ବଜ୍ର ଥିବ, ଆପଣ ଶିବଙ୍କୁ ଅର୍ପଣ କରିବେ, ଶିବଙ୍କର ଶ୍ରୀଅଙ୍ଗରେ ତାହା ଛୁଇଁଲେ ତାଙ୍କୁ କଷ୍ଟ ହୁଏ। ତେଣୁ ସେଟା ସେବା ନୁହେଁ। ଅସାବଧାନ ହେଇ ସେବା କଲେ ଭଗବାନଙ୍କର ଆମେ ଭକ୍ତି ଲାଭ କରିପାରିବା ନାହିଁ, ପ୍ରଭୁ ପ୍ରସନ୍ନ କରିପାରିବା ନାହିଁ।